ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ଭଲରେ ବି ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁଦିନ ପାଇଁ। ତ ମୁଁ ବି ବହୁତ ବଢ଼ିଆ ସେ ଅଛି, ଖୁସି ବି ଆଜି ଅଛି। ଆଜି ତ ବହୁତ ହି ଖୁସି ଅଛି। କାହିଁ ପଚାରନ୍ତୁ, କାରଣ ଆଜି ମୁଁ ବାବାଙ୍କ ମନ୍ଦିର ଯାଇଥିଲି। ବହୁତ ଦିନ ପରେ ଆଜି ବାବାଙ୍କ ମନ୍ଦିର ଗଲି। ଆଜି ଏମିତିରେ ମୁଁ କଲେଜ ତ ଯାଇପାରିଲିନି, ଟିକେ ଘର କାମ ରହିଗଲା, ତ ଆଜି ବାବାଙ୍କ ମନ୍ଦିର ପଳେଇଲି। ଆଜି ଗୁରୁବାର, ତା ସହିତ ସୁଦଶା ବ୍ରତ, ତ ମା ସୁଦଶା ବ୍ରତର ପୂଜା କରନ୍ତି। ଆଉ ମୁଁ କହିଲି ନାଇଁ, ଆଜି ମୁଁ ବାବାଙ୍କ ମନ୍ଦିର ପଳେଇବି, କାରଣ ଭଗବାନଙ୍କ ଯେଉଁଦିନ ଇଚ୍ଛା, ଯେବେ ଇଚ୍ଛା ହୁଏ ନା, ତ ସେତେବେଳେ ଆମେ ମନ୍ଦିର ଯାଇପାରୁ। ନହେଲେ ତ ମୁଁ ଏମିତି ବହୁତ ଥର ଚେଷ୍ଟା କରିକି ହଁ ଯିବି, ମନ୍ଦିର ଯିବି। ଆଗରୁ କିନ୍ତୁ ବହୁତ ଯାଏ, କାରଣ ଘର ପାଖରେ ମନ୍ଦିର ଥିଲେ, ବାବାଙ୍କର ମନ୍ଦିର, ତ ସବୁବେଳେ ପ୍ରାୟ ପଳାଏ ଆଉ ଟ୍ୟୁସନ୍ ବି ଗଲେ ପଳାଏ। ଆଉ ଏବେ ତ ସେମିତି କିଛି ସୁବିଧା ହେଇପାରୁନି, ଟିକେ ଦୂରକୁ ପଳେଇ ଆସିଛୁ। ତଥାପି କିନ୍ତୁ ଆଜି ଗଲି। ତ ମୁଁ ଆଜି ଗଲା ଆସି ଚାଲି ଚାଲି, ମୁଁ ବାବାଙ୍କ ମନ୍ଦିର ଯେବେ ବି ଯାଏ ଚାଲି ଚାଲି ହିଁ ଯାଏ। ତ ଗଲା ଆସି ଆଜି ଭିଡ଼ିଓ ବି କରିନେଇଛି, ଯେଉଁଟା ଆଜି ଏଇ ଭିଡ଼ିଓରେ ପୋଷ୍ଟ ହେବ, ତ ଦେଖିବେ ଆଉ ବାବାଙ୍କୁ ବି ଦର୍ଶନ କରିନେବେ। ଆଉ ତା ସହିତ ଆଜି ମୋ ମାଆ ବି ଭିଡ଼ିଓରେ ଆସିଛନ୍ତି ବହୁତ ଦିନ ପରେ। ମାନେ ଫାର୍ଷ୍ଟ ବୋଧେ ମୋ ସାନ ଭାଇର ଯେବେ ବାର୍ଥଡ଼େ ଥିଲା, ମା ଆସିଥିଲେ ଭିଡ଼ିଓରେ। ତାପରଠୁ ଆଉ ଜମା ବି ଆପଣମାନେ କେହି ବି ଦେଖିନଥିବେ। ତ ଆଜି ମା ଆସିଛନ୍ତି, ମା ବି କିଛି କହିଛନ୍ତି ଭିଡ଼ିଓରେ, ତ ଖୁସି ଲାଗିଲା ସେଥିପାଇଁ ବି ଆହୁରି ବେଶୀ। ତା ସହିତ ମୁଁ ଆଜି ରୋଷେଇ କରିଛି। ତ ଏମିତିରେ ବି ରୋଷେଇ କରେ ସବୁବେଳେ ପ୍ରାୟ, କିନ୍ତୁ ଆଜି କେବେ ଭିଡ଼ିଓ ବନାଇନି। ତ ଆଜି ରୋଷେଇ କଲାବେଳେ ଟାଇମ୍ ମିଳିଲା, ତ ଭିଡ଼ିଓ ଟିକେ କରିଦେଇଛି, ଯେଉଁଟା ଆପଣମାନଙ୍କ ପାଇଁ ଭିଡ଼ିଓଟା କରିଛି, ତ ଆପଣମାନେ ଦେଖିବେ ନିହାତି ଭାବେ। ଆଉ ଆଜି ଇଭିନିଂରେ ବି ବହୁତ ମସ୍ତି କରିବାର ଅଛି। ଆଜି ମୋର ଗୋଟେ କୁନି ସିଷ୍ଟର ବାର୍ଥଡ଼େ ଅଛି। ତ ଏବେ ଚାଲନ୍ତୁ ଦେଖିବା ଆଜି ମର୍ଣ୍ଣିଂରୁ ପୁରା ନାଇଟ୍ ଯାଏ କ'ଣ ସବୁ ମଜାମସ୍ତି କରୁଛି, କେମିତି ମୋର ଦିନଟି ଆଜି କଟିଲା, ଚାଲନ୍ତୁ ଦେଖିବା। ତେବେ ଡେରି ନକରି ଆସନ୍ତୁ ଦେଖିବା ଭିଡ଼ିଓଟିରେ କ'ଣ ସବୁ ରହିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି ଭାବେ କରିବେ।
ତ ଆଜି ପୁରା ସକାଳୁ ମୁଁ ଉଠିକି ମନ୍ଦିର ଆଜି ପୁରା ବାହାରି ଚାଲିଲି। ବହୁତ ଦିନ ହେଲା ଭାବୁଥିଲି ମନ୍ଦିର ଯିବା ପାଇଁ ବାବାଙ୍କର, କିନ୍ତୁ ଯାଇପାରୁନଥିଲି। ଆଉ ତ ମାନେ ଯେମିତି ଭଗବାନଙ୍କ ଡୋରି ଯେଉଁଟା କୁହାଯାଏ କି ନଥିଲେ ଯାଇ ହୁଏନି ମନ୍ଦିର, ତ ସେମିତି କିଛି କଥା। କାରଣ ବହୁତ ଦିନ, ମାନେ ବହୁତ ଦିନ, ମାନେ ମିନିମମ୍ 6 ମାସ ପରେ ମୁଁ ଆଜି ବାବାଙ୍କ ମନ୍ଦିର ଯାଉଛି। ଆଉ ମୋତେ ବହୁତ ଦୁଃଖ ବି ଲାଗୁଥିଲା, କାରଣ ଆଗରୁ ଯେତେବେଳେ ଟ୍ୟୁସନ୍ ସବୁ ଯାଏ, ତ ଏପଟ ଏରିଆକୁ ଆସେ, ଆଉ ତ ଘର ବି ଏପଟ ଟିକେ ପାଖ ଥିଲା, ତ ସବୁବେଳେ ପ୍ରାୟତଃ ଏମିତି ବାବାଙ୍କ ମନ୍ଦିରକୁ ପଳାଏ। ଏବେ ଟିକେ ଘର ଦୂର ହେଇଯାଇଛି, ତ ବାବାଙ୍କ ମନ୍ଦିରକୁ ବି ଆଉ ଯାଇପାରୁନି, ବାବାଙ୍କୁ ବି ଟିକେ ଦେଖିପାରୁନି। ତ ଆଜି ପୁରା କିନ୍ତୁ ଭାବିଲି, ମୁଁ କହିଲି ନାଇଁ, ଆଜି ବାବାଙ୍କ ମନ୍ଦିର ଯିବି। ଆଉ ତ ଏବେ ଆସିଲି। ଏପଟ ରୋଡ଼ରେ ଆସେ, କାରଣ ଏପଟ ମୋତେ ଟିକେ ସର୍ଟକଟ୍ ପଡ଼େ। ଏମିତିରେ ଆମ ଘରଠୁ ବାବାଙ୍କ ମନ୍ଦିର ପ୍ରାୟ 2 କିଲୋମିଟର ପାଖାପାଖି ହେଇଯିବ କି ଅଧିକ ହେବ ତାଠୁ, ତଥାପି ଏଇଟା ଟିକେ ସର୍ଟକଟ୍ ପଡ଼େ, ତ ସେଥିପାଇଁ ଏଇ ବାଟରେ ମୁଁ ସବୁବେଳେ ଯିବା ଆସିବା କରେ। ମାନେ ଚାଲି ଚାଲି ଗଲେ ତ ଏଇ ବାଟେ ହିଁ ଯାଏ, ଆଉ ଲୋକ ବି ଥାଆନ୍ତି ଏମିତି, ତ ଭଲ ବି ଲାଗେ ଏପଟେ ଯିବା ପାଇଁ, ତ ଏମିତି ଏପଟେ ହିଁ ଯାଏ।
ଫାଇନାଲି ଏବେ ବାବାଙ୍କ ମନ୍ଦିର ମୁଁ ପଳେଇ ଆସିଲିଣି ପାଖାପାଖି ପୁରା, ଦେଖିପାରୁଥିବେ ମନ୍ଦିର। ଯାହା ହଉ, ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ମୁଁ ମନ୍ଦିର ଆସିଲି। ମା, ହାଇ କହିଦିଅ। କ'ଣ କରୁଛ?
ପରିବା କାଟୁଛି।
ପରିବା କାଟୁଛ? ପନିକି ଦେଖିକି କାଟ, ନହେଲେ କଥା ହିସାବରେ କାଟିବ।
ନାଇଁ, କାଟି କାଟି କଥା ହେବି ଆଉ।
ହାତ କାଟିଯିବ ଯଦି?
କିଛି ହଟିବନି, ଅଭ୍ୟାସ ଅଛି।
ଆଚ୍ଛା, ଆଉ ଆଜି କ'ଣ ରୋଷେଇ?
ଅରୁଆ ଭାତ, ଡାଲମା, ଆଉ ଭେଣ୍ଡି ଭଜା।
ଆଉ?
ଆଉ ବନ୍ଧାକୋବି କ'ଣ ପିଠଉ ଦେଇକିରି ଭଜା ହବ।
ଆଚ୍ଛା, ଏତେ ସବୁ ଆଇଟମ୍ କିଏ କରିବ?
ଝିଅ କରିବ।
ଝିଅ ମାନେ ମୁଁ?
ଆଉ।
ଆଉ ତମେ କୁଆଡ଼େ ଯିବ ମୁଁ ଯଦି ଏତେ ସାରା ରୋଷେଇ କରିବି?
କାଟି କୁଟିକିରି ଥୋଇଦେବି, ଝିଅ କରିବ।
ଆଚ୍ଛା, ଆଉ ଖଟାଟେ ହବନି? ଅରୁଆ ଭାତ ସହିତ ଡାଲମା ହବ, ଖଟା ହବନି?
ଖଟା କରିବାକୁ ସମୟ ଯଦି ହବ କର, ମନା କରୁଛି କି?
ହଉ, ଆଜି ଅରୁଆ ହେଇଛି ମାନେ ତ ହବ ଆଉ ଖଟାଟେ, ଆଉ ମାନେ ଆଜି ଭାତଟେ ହବ, ଭଜାଟେ ହବ, ଖଟାଟେ ହବ।
ନା, ଭାତଟେ ହବ, ଡାଲମାଟେ ହବ, ଭଜାଟେ ହବ, ଖଟାଟେ ହବ।
ଆଚ୍ଛା, ଆଉ ସମସ୍ତଙ୍କୁ ଡାକିଦିଅ ଖାଇବା ପାଇଁକା।
ଆଉ ସମସ୍ତଙ୍କ ଘରେ ତ ଅରୁଆ ଡାଲମା, କାହାକୁ ଡାକିବି?
ହଉ, ସମସ୍ତେ ଖାଇଦେବେ ଆଉ।
ହଁ।
ଆଉ କ'ଣ କହିବ?
ଆଉ ମଜା ନିଅ, ଆଜି ସୁଦଶା ବ୍ରତ କର, ଲକ୍ଷ୍ମୀଙ୍କର ପୂଜା। ଯୋଉ ଅରୁଆ ଡାଲମା ଖାଇକି ମଜା ନିଅ, ଘରେ ରୁହ, ଭଲରେ ଖାଅ। ବାଏ।
Okay, thank you.
ବସେଇ ଦେଇଛି, ଭାତ ଫୁଟି ଆସିଲାଣି। ଅରୁଆ ଭାତ ତ ଏମିତି ବି ଜଲ୍ଦି ହେଇଯିବ। ଆଉ ଏପଟ ସାଇଡ଼୍ରେ ଡାଲମା ବି ସେମିତି ଫୁଟି ଆସିଲାଣି। ଏମିତି ସେମାନେ ପ୍ରେସର୍ କୁକର୍ ପୁରା ଟୋଟାଲ୍ ପକାଇଦେଲେ ନା। ଆଉ ଏମିତି ଏଇଠି କ'ଣ କରିଛି ନା, କୋବି ଯେଉଁ କଟା ହେଇଥିଲା ତାକୁ କର୍ଣ୍ଣଫ୍ଲାୱାର ଆଉ ଏମିତି ମସଲା, ମାନେ ଗୁଣ୍ଡ ମସଲା ଦେଇକି ଏମିତି ତାକୁ ଗୋଳେଇକି ଏଠି ରଖିଦେଇଛି, ଆଉ ଟିକେ ପରେ ହେବ।
ବସେଇ ସାରିଲିଣି।
ମୋତେ ତ ଭେଣ୍ଡି ବହୁତ ପସନ୍ଦ। ଡାଲମା ହେଇସାରିଲାଣି, ଏବେ ମୁଁ ବସେଇଦେଲି କୋବିର ଯେଉଁ ପିଠଉ, ଆଉ ତା ସହିତ ଆରପଟେ ବସିଯାଇଛି ଆମର, ବସେଇନି ନା, କଡ଼େଇ ଗରମ ହେଉଛି, ଭେଣ୍ଡି ଭଜା ହେବ। ୟାର ବି ପିଠଉ ସରିଲା, କୋବିର ପିଠଉ।
Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you.
Ding dong ଡୁବି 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 ଡୁବି, ତୁ ମୋ ଦୁନିଆ, ତୁ ମୋ ପୃଥିବୀ। ତୋ ପାଦରେ କଣ୍ଟା ଫୁଟିବା ଆଗରୁ ମୋ ପାଦ ପକେଇ ଦେବି।